ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଇଏ ହେଉଛି TGT ଆର୍ଟ୍ସରେ। କିନ୍ତୁ ଆପଣମାନେ ଜାଣିଥିବେ ଯେ ପେପର୍ ୱାନ୍ଟା ସମସ୍ତଙ୍କ ପାଇଁ ସମାନ। ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସିଲାବସ୍, ତେଣୁ ଆପଣମାନେ ସିଲାବସ୍ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, କିମ୍ବା ଆପଣମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ବି ପ୍ରିଭିୟସ୍ କ୍ଲାସ୍ ଅଛି, 2019ରେ ମୁଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ କ୍ଲାସ୍ କରେଇଥିଲି। ଆଉ ଆଗାମୀ ନୂଆ ଯେଉଁ କ୍ଲାସ୍ ହେବ, ସେଗୁଡ଼ା ବି ଦେଖନ୍ତୁ। ଆଉ ଯେଉଁମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ଦେଖନ୍ତୁ, କ୍ଲାସେସ୍ ସବୁ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରି ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନ ପାଇଁ ଆପଣମାନଙ୍କ ପାଇଁ ଇଏ ବହୁତ ହି ଫ୍ରୁଟଫୁଲ୍ ରହିବ। ତ ପେପର୍ ୱାନ୍ ସମସ୍ତଙ୍କ ପାଇଁ ସମାନ, PET ଠୁ ଉର୍ଦ୍ଦୁ, ସାଂସ୍କ୍ରିଟ, ହିନ୍ଦୀ, ତା ସହିତ ଆପଣମାନଙ୍କର ଯେଉଁମାନେ ଅଛନ୍ତି CG, CBZ, PCM ଆଉ ଆର୍ଟ୍ସ ପିଲା। ଓକେ, ଏଇଟା ମୁଁ ଜଷ୍ଟ ସାମ୍ପୁଲ୍ ଅଫ୍ କୋଶ୍ଚିନ୍ ଦେଖାଉଛି କୋଶ୍ଚିନ୍ସ, କାହିଁକିନା ମାନେ ଗୋଟେ ଆଇଡ଼ିଆ ଆସିବ ଯେ କେଉଁ ଭଳିଆ ଆପଣମାନେ ପ୍ରିପାରେସନ୍ କରିବେ। ଇଏ ହେଉଛି ପେପର୍ ୱାନ୍, ଯେଉଁଟା ହେଉଛି ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ସ ଉପରେ। ଓକେ, ଦେଖନ୍ତୁ, ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର କେଉଁ ଭଳିଆ କୋଶ୍ଚିନ୍ ଆସିବ। ମୁଁ ଏଇଟା ଜଣେଇବାର ବା ଏଇ ଯେଉଁ ଭିଡ଼ିଓଟି କରିବାର ମାନେ ଗୋଟେ ଓଭରଅଲି ଗୋଟେ ବେସିକ୍ ଆଇଡ଼ିଆ ମିଳିବ ଯେ ତୁମେମାନେ କେମିତି ପ୍ରିପାରେସନ୍ କରିବ, ନା କି ଖାଲି ଅନ୍ଧ ଭଳିଆ ଏଠୁ ସେଠୁ ପଢ଼ିକି ଯିବ। ଓକେ, ସବୁବେଳେ ସ୍ମାର୍ଟ ପ୍ରିପାରେସନ୍ କର। ଆରମ୍ଭରୁ ମୁଁ କହି ରଖୁଛି, ଶେଷ ପର୍ଯ୍ୟନ୍ତ ସେଇଟା କହିବି। ଓକେ, 2019 ଦେଖ, ଏଇ ଯେଉଁ ପରୀକ୍ଷାଟା ହେଇଥିଲା, କେବେ ହେଇଥିଲା ନା 31 ମେ 2019 ହେଇଥିଲା। ଓକେ, ତ କୋଶ୍ଚିନ୍ ଦେଖ ଆସିଛି, ଜାନୁଆରୀ 2019ର ଗୋଟେ କୋଶ୍ଚିନ୍ ଆସିଛି, ଫାର୍ଷ୍ଟ କୋଶ୍ଚିନ୍। ଓକେ, ଇଏ ତ ହେଲା ଗୋଟେ ଟ୍ରାଡ଼ିସନାଲ୍ କୋଶ୍ଚିନ୍ ଦେ ଲାମଜେଇ ଗୋଟେ ପପୁଲାର ଏନୁଆଲ୍ ଆଥଲେଟିକ୍ ଇଭେଣ୍ଟ କେଉଁ ଷ୍ଟେଟ୍ରେ କରାଯାଏ? ଏଟା ହେଲା ଗୋଟେ ଟ୍ରାଡ଼ିସନାଲ୍ରୁ କୋଶ୍ଚିନ୍। ତ ଦେଖ, କେଉଁ ଭଳିଆ କୋଶ୍ଚିନ୍ ସବୁ ଆସୁଛି। ଟ୍ରାଡ଼ିସନାଲ୍ ଜିକେରୁ ଗୋଟେ ମାର୍କ ଆସିଲା। ତାପରେ କରେଣ୍ଟ ଆଫେୟାରରୁ ଗୋଟେ ଆସିଲା, ଯେଉଁଟା ହେଲା ଜାନୁଆରୀରୁ ଆଇଲା। ପରୀକ୍ଷା ହେଲା ମେରେ, ଜାନୁଆରୀରେ ଆଇଲା। ତାପରେ ଦେଖ, ଭାବିବନି ଯେ ଖାଲି 2021ରେ ଆମର ପରୀକ୍ଷା ହେବ, ମାନେ 2021ରୁ ଆସିବ। ତାପରେ ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, 2018ର ଗୋଟେ କୋଶ୍ଚିନ୍ ଆଇଲା। 2018 ପରୀକ୍ଷା ହେଇଛି କେବେ? ମେରେ 2019। ପୁଣି ଆଇଲାଣି 2018। ଏ ପୂର୍ବରେ ଦେଖିଲେ ଆମେ 2019ର ବି ଆସୁଛି, 2018ର ବି ଆସୁଛି। ତ ଏବେ କ'ଣ ଜାଣିଲ? 2021ର ଯେଉଁ ପରୀକ୍ଷା ହେବ, ସେଇଟା କ'ଣ ହେବ ନା 2020 ବି କରେଣ୍ଟ ଆଫେୟାର ଦେଖିବ, 2021ର ବି କରେଣ୍ଟ ଆଫେୟାର ଦେଖିବ। କ୍ଲିଅର୍ ହେଲା? ବୁଝିପାରିଲ ତ? ଭାବିବନି ଯେ ସାର୍, ମୋତେ ପଚାରିବନି 50 ଥର ଯେ ସାର୍, କେତେ ମାସ ପାଇଁ କରେଣ୍ଟ ଆଫେୟାର ପ୍ରିପାରେସନ୍ କରିବୁ? ଦେଢ଼ ବର୍ଷ ପାଇଁ କରେଣ୍ଟ ଆଫେୟାର ପ୍ରିପାରେସନ୍ କରିବ, ଯେଉଁଟା ହେଲା 2020ର ଫୁଲ୍ ଇୟର୍, 2021ର ହାଫ୍ ଇୟର୍। କାରଣ ପରୀକ୍ଷା ହେଉ ଯାହାହେଲେ ବି ଜୁଲାଇ ଅଗଷ୍ଟ ଉପରେ ହେବ। ଯଦି ଭେକେନ୍ସି ଆସିବ, ମାର୍ଚ୍ଚରୁ ମେ ଭିତରେ ଆସିବ। ଓକେ, ତ ସେଇଥିପାଇଁ ଦେଢ଼ ବର୍ଷର ପ୍ରିପାରେସନ୍ ଟିକିଏ କଥା ନୁହେଁ। କରେଣ୍ଟ ଆଫେୟାରଟା ହେଉଛି ଯେଉଁଟାକି ଟର୍ଣ୍ଣିଂ ପଏଣ୍ଟ, ମାର୍କ ବଢ଼ାଏ। କରେଣ୍ଟ ଆଫେୟାର ଆଉ ରିଜନିଂ, ତୁମର ସବଜେକ୍ଟ ଉପରେ ସବୁ ମାର୍କ ରଖିଦେବେ, କିନ୍ତୁ ତୁମେ କରେଣ୍ଟ ଆଫେୟାର ଆଉ ରିଜନିଂଟାକୁ ବେଶୀ ଫୋକସ୍ କରିବ, କାରଣ ସେଇଥିରେ ଫୁଲ୍ ଫୁଲ୍ ମାର୍କ ଟାଣିବ। କ୍ଲିଅର୍ ହେଲା? ଯେଉଁମାନେ 2020ରେ PDF ପାଇନାହାନ୍ତି, ମୁଁ ଅଲରେଡ଼ି 50 ଥର କହୁଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିକି ବାରମ୍ବାର, ମାନେ ଖାଲି ମୁଁ ରିପ୍ଲାଏ ଦେଇପାରୁନି, ଆପଣମାନେ ଇରିଟେଟ୍ ହେଉଥିବେ। ତ ମୁଁ ସବୁବେଳେ କହୁଛି ଯେ ଆପଣମାନେ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି ଯେଉଁ 2020ର ଯେତିକି ବି କରେଣ୍ଟ ଆଫେୟାର, ତାହେଲେ 8148401815କୁ ଆପଣମାନେ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ଯେଉଁଟାକି ହେଉଛି ଇଏ କରିଦେବି। ଓକେ, କରେଣ୍ଟ ଆଫେୟାର। ଓକେ, ତାପରେ ଦେଖ, ଇଏ ଦେଖ, ପୁଣି ଗୋଟେ ଆଇଲା, 2018 ଆବେଲ୍ ପ୍ରାଇଜ୍ କାହାକୁ ଦିଆହେଇଛି? ଓକେ, ଏଇ ଟାଇପ୍ର ହିଁ ସବୁ କୋଶ୍ଚିନ୍ ମୁଁ 2020ରେ ଯେତିକି କରିଛି। ଓକେ, ତାପରେ ଦେଖ, ବେଶୀ ଆସୁଛି କଣ୍ଟ୍ରାକ୍ଚୁଆଲ୍ ଟିଚର୍ର ଯେତିକି ବି କୋଶ୍ଚିନ୍, ସବୁ କୋଶ୍ଚିନ୍ ଆସୁଛି। କେଉଁ ଟାଇପ୍ର କୋଶ୍ଚିନ୍ ନା ଇଏ ସବୁ ହେଉଛି ଟିକେ ମାନେ ହଟକେ କୋଶ୍ଚିନ୍, ମାନେ ଓଏଭିଏସ୍ରେ ଟିକେ ଇଜି କୋଶ୍ଚିନ୍ ଆସେ, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ରେ ଟିକେ ପାଗଳା କୋଶ୍ଚିନ୍ ଆସେ। ଦେଖୁନ, ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ। Scientist at Indian Institute of Technology Delhi developed which of the following cheapest device capable, ଏଇଭଳିଆ ଆସୁଛି। ବୁଝିପାରୁଛ କି ନାହିଁ? ତାମାନେ କ'ଣ ନା 95% ଅଫ୍ ଡଷ୍ଟ ଆଉ ଏୟାର ପଲ୍ୟୁଟାଣ୍ଟ କେଉଁଠି ଅଛି, ମାନେ ଏଗୁଡ଼ା ସବୁ ଟିକେ ମାନେ ଯେଉଁଟାକି ଭଲ କୋଶ୍ଚିନ୍ ବୋଲି କୁହାଯାଇପାରିବନି। ଓକେ, ଯେଉଁମାନେ ପୂର୍ବ ବର୍ଷ ପାଇଛନ୍ତି ସେମାନଙ୍କୁ ପଚାରିବେ, ସେମାନେ କୁହନ୍ତି କୁଆଡ଼ୁ କ'ଣ କୋଶ୍ଚିନ୍ ଆସେ କିଛି ଜଣା ନାହିଁ। ସୋ ସେଇଥିପାଇଁ ମୁଁ କହୁଛି ଆଗରୁ ପ୍ରିପାରେସନ୍ କର। ଠିକ୍ ଅଛି, ଇଏ ଗଲା ହେଉଛି କରେଣ୍ଟ ଆଫେୟାର। ଓକେ, କରେଣ୍ଟ ଆଫେୟାର ଦେଖ, ଟ୍ରାଡ଼ିସନାଲରୁ ଆସିଛି ପୁଣି ଗୋଟେ, ଦେଓଧର ଟ୍ରଫିଟା ହେଉଛି କେଉଁ ସ୍ପୋର୍ଟସରୁ ଆସୁଛି। ତାପରେ ଏଇଟା ଦେଖ, ଗୋଟେ ଟ୍ରାଡ଼ିସନାଲ ଇଣ୍ଡିଆନ୍ ସିଷ୍ଟମ୍ ଉପରେ ପଚାରିଛି। ତାପରେ 2019ର ରିପବ୍ଲିକ୍ ଡେ ପ୍ୟାରେଡ଼ରେ କିଏ ବେଷ୍ଟ ପାଇଛି ଯେଉଁ ଆୱାର୍ଡ଼, ବେଷ୍ଟ ଟାବ୍ଲୁ ଆୱାର୍ଡ଼ ପାଇଛି, ଝାଡ଼ଖଣ୍ଡ ନା ତ୍ରିପୁରା, କେରଲା ନା ଗୁଜୁରାଟ? ଓକେ, ଏଇ ବର୍ଷ ପାଇଛି, 2020ରେ ଆସାମ ପାଇଛି। ଓକେ, ତ ଏଗୁଡ଼ା ସବୁ ଦେଖିବ। ଓକେ, ତ ଏଇ ଟାଇପ୍ର ହିଁ କୋଶ୍ଚିନ୍। ଓକେ, ଠିକ୍ ଅଛି। ତାପରେ ଦେଖ, ଗୋଟେ ଟ୍ରାଡ଼ିସନାଲ୍ କୋଶ୍ଚିନ୍, ଯେଉଁଟା ହେଲା ରିଚୁଆଲ୍ ଥିଏଟର, ଡ୍ୟାନ୍ସ ଆଉ ଡ୍ରାମା କେରଳର କ'ଣ? ଠିକ୍ ଅଛି।
ତ ଇଏ ଗଲା କରେଣ୍ଟ ଆଫେୟାର। ତାପରେ ଦେଖ ରିଜନିଂ ଏବିଲିଟି। ରିଜନିଂରେ କେଉଁ ଭଳିଆ ପ୍ରିପାରେସନ୍ କରିବ? ବେଶୀ ହେଉଛି ରିଜନିଂରେ ଏବେ ଯେଉଁ ଓଏଭିଏସ୍ରେ ଆସିଥିଲା, ପ୍ରତି ଷ୍ଟେଜ୍ରେ ଆସିଥିଲା, ପ୍ରତି ମାନେ ଯେଉଁ TGT arts ହଉ, TGT math, science କିମ୍ବା ଯେଉଁମାନେ ଓଡ଼ିଆ, ଇଂଲିଶ, ସମସ୍ତଙ୍କର ଆସିଥିଲା ଯେ ନନ୍ ଭର୍ବାଲ୍ ରିଜନିଂ ବେଶୀ ଆସୁଛି। ଓକେ, ତ ଆପଣମାନେ ନନ୍ ଭର୍ବାଲ୍ ରିଜନିଂ ଉପରେ ବେଶୀ ଫୋକସ୍ କରନ୍ତୁ, ଠିକ୍ ଅଛି। କିନ୍ତୁ ତା ଭିତରେ ବି ଭର୍ବାଲ୍ ରିଜନିଂ ଆସୁଛି, କିନ୍ତୁ ନନ୍ ଭର୍ବାଲ୍ ରିଜନିଂର ପରସେଣ୍ଟେଜ୍ ଟିକେ ଅଧିକ ଆସୁଛି। ତ ଭାବିବେନି ଯେ ନନ୍ ଭର୍ବାଲ୍ ରିଜନିଂ ଇଜି ବୋଲି। ତ ଆପଣମାନେ ସେଗୁଡ଼ାକୁ ବି ଦେଖନ୍ତୁ। ଓକେ, ଏଗୁଡ଼ା ଖାଲି ଗୋଟେ ଓଭରଅଲ୍ ବେସିକ୍ ଆଇଡ଼ିଆ ଦେବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଭିଡ଼ିଓକୁ ସେ ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଛନ୍ତି, ପେସେନ୍ସ ରଖନ୍ତୁ, ମୁଁ ସବୁ ଏଗୁଡ଼ା ସବୁ ଅଲରେଡ଼ି ସେୟାର କରେ, ଏଗୁଡ଼ା ବି କରିବି। ଓକେ, ଦେଖ, ତାପରେ ହେଉଛି କମ୍ପ୍ୟୁଟର ଲିଟରେସି। କମ୍ପ୍ୟୁଟର ଲିଟରେସିର ପୁରା ବେସିକ୍ ବେସିକ୍ କୋଶ୍ଚିନ୍ ଆସେ। Standard extension of MS Word 2016ର template କ'ଣ? ଓକେ, ତ ମାନେ ବେଶୀ ମାନେ କରେଣ୍ଟ ଏଇ ଯେଉଁ କମ୍ପ୍ୟୁଟର ପାଇଁ ବେଶୀ କିଛି ଏତେ ୱରିଡ଼ ହେବା ଦରକାର ନାହିଁ। ଇଏ ଦେଖ, ଗୋଟେ ଦେଇଛି, which of the following application is used to log on to a remote computer that is attached to the internet? Okay, ତେଣୁ ଏଗୁଡ଼ା ସବୁ ଆସେ, ବେସିକ୍ କୋଶ୍ଚିନ୍ ସବୁ। ମୁଁ ଆପଣଙ୍କ ସହିତ ସେୟାର କରିବି କେଉଁଠୁ କେଉଁଠୁ ମେଟେରିଆଲ୍ ପାଇବେ କମ୍ପ୍ୟୁଟର ଉପରେ, ଓକେ, କିମ୍ବା ରିଜନିଂ କେଉଁ ବୁକ୍ ସବୁ ବୁକ୍ସ ବି ସଜେଷ୍ଟ କରିବି ଆଗାମୀ ଦିନ ପାଇଁ। କିମ୍ବା ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପେଡ଼୍ କୋର୍ସରେ ଆମ ସହିତ ଜଏନ୍ ବି କରନ୍ତୁ। ଯେଉଁ ନମ୍ବର ମୁଁ ଦେଲି ଏବେ, ସେଇ ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତାପରେ ଦେଖ, ପେଡ଼ାଗୋଜିର ଯେଉଁ କୋଶ୍ଚିନ୍ ଆସୁଛି, ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯେଉଁ ଏଜୁକେସନାଲ୍ ପଲିସି ଆଉ ମ୍ୟାନେଜମେଣ୍ଟ ଲେଖିଦେଉଛି, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପଲିସି, କିନ୍ତୁ ତା ଭିତରେ କୋଶ୍ଚିନ୍ ଆସୁଛି। ଦେଖ, Albert Bandura gives the theory of କ'ଣ? ତାମାନେ ଏଇଟା ହେଉଛି ତୁମର କ'ଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ, କିନ୍ତୁ କୋଶ୍ଚିନ୍ କେଉଁଠୁ ସେ ପଚାରିବ ବୋଲି କହିଛି? ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆଣ୍ଡ ପଲିସି, କିନ୍ତୁ ସେଥିରୁ ଆସୁନି। ଓକେ, ତେଣୁ ଏଇଭଳିଆ ହିଁ ପ୍ରିପାରେସନ୍, ସବୁ ଗୁଡ଼ାକୁ ପ୍ରିପାରେସନ୍ କର। ବେଶୀ କୋଶ୍ଚିନ୍ କ'ଣ ଆସେ ଜାଣିଛ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର? କିଏ କ'ଣ କହିଥିଲେ, ଏଇଟା ଆସେ। ଓକେ, ଦେଖ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଏକର୍ଡ଼ିଂ ଟୁ which philosopher ଏଇଆ କହିଥିଲେ। ଦେଖ, ମୁଁ ତୁମକୁ ଦେଖେଇ ଦେଉଛି, ଯେଉଁଟାକି ଭାରି ଖତରନାକ। ଓକେ, କିଏ କ'ଣ କହିଥିଲେ, ସେଇ ଯେଉଁ ଟାଇପ୍ର କୋଶ୍ଚିନ୍, ସେଇଟା ହେଉଛି ଭାରି ଖତରନାକ। ଏକର୍ଡ଼ିଂ ଟୁ ପିଆଜେଟ୍ କ'ଣ, ଠିକ୍ ଅଛି। କିଏ କେଉଁ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଯେଉଁ ଦିଅନ୍ତି, ସେଇଟା ଟିକେ ମାନେ ଟିକେ ପିଲା କରିପାରନ୍ତିନି। ଓକେ, ତ ସେଇଗୁଡ଼ାକୁ ଟିକେ ଦେଖିବ। ଦେଖ, according to Glasser, okay, according to ମାନେ ସମସ୍ତଙ୍କର କିଏ କ'ଣ କହିଛନ୍ତି, ସେଇଗୁଡ଼ାକୁ ବେଶୀ ଦେଖନ୍ତି ଆଉ ସେଇଗୁଡ଼ାକୁ ପିଲାମାନେ ଟିକେ ବେଶୀ କନଫ୍ୟୁଜ୍ ହୁଅନ୍ତି। ଓକେ, ତାପରେ IQ ଉପରେ କୋଶ୍ଚିନ୍। ଓକେ, ମାନେ OSTରେ ଯେଉଁମାନେ ଭଲ ମାର୍କ ରଖିଥିବେ, ଭାବିବେନି ଯେ ଏଇଟା ହେଉଛି ମାନେ ସେଇ ଟାଇପ୍ର କୋଶ୍ଚିନ୍ ଆସେ, ତାଠାରୁ ପୁରା ଅଲଗା। ତେଣୁ ଭାବନି OSTT ଲେଭେଲ୍ର କୋଶ୍ଚିନ୍, ଟିକେ ଭଲ କୋଶ୍ଚିନ୍ ଏଥିରେ ଆସେ, ଠିକ୍ ଅଛି। ତ ପ୍ରିପାରେସନ୍ କରନ୍ତୁ। ତାପରେ ଇଏ ଥିଲା ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ କମନ୍ ପେପର୍। ତାପରେ ପେପର୍ 2, ଇଏ ତ ହେଉଛି ଆର୍ଟ୍ସ ପିଲାଙ୍କ ପାଇଁ। ମୁଁ ଯେତେବେଳେ ସବଜେକ୍ଟ ଉପରେ କହିବି କେମିତି କ'ଣ ଆର୍ଟ୍ସ ପିଲାଙ୍କ ପାଇଁ ଆଉ ସାଇନ୍ସ ପିଲାଙ୍କ ପାଇଁ, ମ୍ୟାଥ୍ ଯେଉଁ PCM CBZ ପିଲାଙ୍କ ପାଇଁ, ସେଇଟା ମୁଁ ଅଲଗା ସେୟାର କରିବି, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଜଷ୍ଟ ବେସିକ୍ ଆଇଡ଼ିଆ ଦେବ। ଯଦି ଆପଣମାନଙ୍କୁ ଲାଗୁଛି ଯେ ଆଉ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସ ଲେଖନ୍ତୁ, ଆପଣଙ୍କର ଡାଉଟ୍ ଲେଖନ୍ତୁ, ଆପଣଙ୍କର କ'ଣ କ୍ୱେରିସ୍ ଅଛି ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ବେସିକ୍ ଆଇଡ଼ିଆ। ଏବେ ଖାଲି ମାନେ ଜଷ୍ଟ ମାନେ ଆପଣଙ୍କର ଫାଉଣ୍ଡେସନ୍ ଷ୍ଟାର୍ଟ ହେଉଛି, ତାପରେ ଏବେ ଧୀରେ ଧୀରେ ପିଲର୍ ପଡ଼ିବ। ଆପଣମାନେ ପ୍ରିପାରେସନ୍ ସେଇଭଳିଆ କରନ୍ତୁ ପୁରା ଭଲସେ, ଠିକ୍ ଅଛି। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଯଦି ପେଡ଼୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରନ୍ତୁ, ବାଧ୍ୟ ନୁହଁ, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଧନ୍ୟବାଦ।